ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ପରିଚାଳନା କମିଟି ବୈଠକରେ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। ସେହିପରି ଶ୍ରୀମନ୍ଦିର ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ନେଇ ବି ବିଚାର ବିମର୍ଶ କରାଯିବ। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ କାଠ ର୍ୟାମ୍ପ ନିର୍ମାଣ ହେଉଥିବା ବେଳେ ଏଥିରେ କ'ଣ ପରିବର୍ତ୍ତନ କରାଯିବ ସେ ନେଇ ଆଲୋଚନା ହେବ। ଶ୍ରୀମନ୍ଦିର ସୁରକ୍ଷା ନେଇ ବି ଆଲୋଚନା ହୋଇପାରେ। ଏହା ବ୍ୟତୀତ ପ୍ରକଳ୍ପ, ସାଂସ୍କୃତିକ ଏବଂ ବୈଷୟିକ ସବକମିଟିର ବିବରଣୀ, ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି, ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ସେବକ ବାସଗୃହ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର କାର୍ଯ୍ୟର ଅଗ୍ରଗତି ସମେତ ମହାପ୍ରଭୁଙ୍କର ଜମିଜମା ସମସ୍ୟା ଉପରେ ବି ବିସ୍ତୃତ ଭାବରେ ଆଲୋଚନା ହେବ ବୋଲି ସୂଚନା ମିଳିଛି।
ଠାକୁରଙ୍କର ରୀତିନୀତି ଦୃଷ୍ଟିରୁ ସେ ପୁଣି ଯୋଉ ର୍ୟାମ୍ପ ହେଇଥିବ, ସେ ର୍ୟାମ୍ପକୁ ପୁଣି ଘୁଞ୍ଚେଇବାର ଆବଶ୍ୟକତା ଅଛି। ଏ ସବୁ କଥାକୁ ନେଇକି ତେଣୁକରି ସେ ପ୍ରକ୍ରିୟାରେ ଆଉ କିଛି କିଛି ସାଧାରଣ ଭାବରେ ଆଉ ସାମାନ୍ୟ ମଡିଫିକେସନ କରାଯିବାର ଅଛି ସେ ଷ୍ଟ୍ରକ୍ଚରରେ, ଏବଂ ସେ ଷ୍ଟ୍ରକ୍ଚରରେ ମଡିଫିକେସନ କ'ଣ ହବ ସେ ବାବଦରେ ବି ଆଲୋଚନା ହେଇସାରିଛି। ମ୍ୟାନେଜିଂ କମିଟି ବୈଠକରେ ବି ସେ କଥା ଆଲୋଚନା ହବ। ହେଇକି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିଶୂନ୍ୟ ରୂପରେ ସେ ର୍ୟାମ୍ପର ଦର୍ଶନ କରିବାର ବ୍ୟବସ୍ଥାକୁ ଆମେ କରିବାକୁ ଯାଉଛୁ।
ପୁରୀବାସୀଙ୍କ ପାଇଁ ଚାରିଦ୍ୱାର, କାରଣ କିଏ ମହାପ୍ରସାଦ ଆଣିବ, କିଏ ହେଉଛି ଜଗନ୍ନାଥଙ୍କୁ ଦର୍ଶନ କରିବେ, କୋଉ ପ୍ରତ୍ୟେକ ଦିଗରେ ହେଉଛି ସେମାନଙ୍କର ଘର। ଆପଣଙ୍କ ମାଧ୍ୟମରେ ମଧ୍ୟ ପରିଚାଳନା କମିଟି ଠାରୁ ଆଶା ରଖୁଛୁ।
କିଛିଟା ପ୍ରସ୍ତାବ ଉପରେ ମୋହର ନିଶ୍ଚିତ ବାଜିବ ଏବଂ ମୋହର ବାଜିବା ଉପରେ ବେଶୀ ଗୁରୁତ୍ୱ ଆମର ବହନ କରେ ଶୃଙ୍ଖଳିତ ଦର୍ଶନ। ଭକ୍ତମାନେ କେମିତି ନିରାଶ ନ ହୋଇକିରି ପ୍ରତ୍ୟାବର୍ତ୍ତନ ନ କରିବେ, ମହାପ୍ରଭୁଙ୍କୁ ସମସ୍ତେ ଯେମିତି ଦର୍ଶନ ପାଇବେ, ସେ ଦିଗରେ ବେଶୀ ଗୁରୁତ୍ୱ ପ୍ରଦାନ କରାଯିବ। ଯେଉଁମାନେ ସେବକମାନେ ରହିଛନ୍ତି, ତାଙ୍କର ଭୂମି ଏବଂ ଗୁରୁକୁଳ ପରମ୍ପରା ଏଗୁଡ଼ିକ ଉପରେ ବିଶଦ ଭାବରେ ଆଲୋଚନା ହେଇ ମୋହର ଲାଗିବ।